ଗତକାଲି ସର୍ବଦଳୀୟ ବୈଠକରେ ଯେଉଁ ଆଲୋଚନା ହେଇଥିଲା, ସେଥିରେ ମୋତେ କିଛି ଉଜ୍ଜଳ ଦିଶୁଥିଲା ଯେ ରାସ୍ତା ବାହାରୁଛି ଏବଂ ଶାନ୍ତିରେ ବିଧାନସଭା ଚାଲିବ। କିନ୍ତୁ ଆଜି ଯେତେବେଳେ ପ୍ରଶ୍ନକାଳ ବସିଲା, ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଦଳ ଉଭୟ ବିଜେପି ଆଉ କଂଗ୍ରେସ ସେମାନେ ଘଣ୍ଟା ବାଡ଼େଇକିରି ୱେଲ୍ ଭିତରକୁ ଆସିଲେ, ପ୍ଲାକାର୍ଡ଼ ଧରିକି ଆସିଲେ। ଏପରି ସରକାରୀ ଦଳର ସଭ୍ୟମାନେ ମଧ୍ୟ ପାଣି ଛିଞ୍ଚାଡ଼ିବା ମୁଁ ଦେଖିଛି। ଯଦି ସମସ୍ତ ବିଧାୟକ ଯଦି ବିଧାନସଭା ଚାଲିବା ପାଇଁ ପ୍ରସ୍ତୁତ ନୁହନ୍ତି କିମ୍ବା ଯେଉଁ ଉଦ୍ଦେଶ୍ୟ ନେଇକି ବିଧାନସଭା ଆସିଛନ୍ତି ସେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ନାହାନ୍ତି, ସେଠି ବାଚସ୍ପତି କ'ଣ କରିବେ? ସେ ନାଚାର। ତେଣୁ ବାଧ୍ୟ ହେଇକିରି ଅପରାହ୍ନ 4ଟା ପର୍ଯ୍ୟନ୍ତ ହାଉସ୍ ଘୁଞ୍ଚେଇଲି। ଜଣେ, ଦୁଇ ଜଣ, ଚାରି ଜଣ, ଛଅ ଜଣ ହେଲେ ତା ଉପରେ ଆକ୍ସନ୍ ହେବ। ଯଦି ହୋଲ୍ ହାଉସ୍ ଅନରୁଲି ହେବ, କ'ଣ ସମସ୍ତଙ୍କୁ କ'ଣ ଫାଶୀ ଦେଇଦେବୁ? ହେଇପାରିବ ନାହିଁ। We have to C, ଗୋଟେ ମାଇଣ୍ଡ ସେଟ୍ର ପରିବର୍ତ୍ତନର ଆବଶ୍ୟକତା ଅଛି। ଦେଖାଯାଉ ଆଜି 4ଟା ବେଳେ କ'ଣ ହେଉଛି।
ଆଉ ଆପଣ ପଦକ୍ଷେପ କ'ଣ ନେବେ ସାର୍? ଆଉ ସର୍ବଦଳୀୟ ବୈଠକ ଡାକିବେ?